ବିଶ୍ୱକପ ହକି ଉପଲକ୍ଷେ ହେମଗିର ବ୍ଲକ କନିକା ପଞ୍ଚାୟତରେ ପ୍ରତିଯୋଗିତା ଅନୁଷ୍ଠିତ। ହେମଗିର ବ୍ଲକରେ ଦୁଇଦିନିଆ ସାଂସ୍କୃତିକ ପ୍ରତିଯୋଗିତା ପରେ କନିକାରେ ବ୍ଲକସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନ କନିକା ପଞ୍ଚାୟତରେ ସମସ୍ତ ପଞ୍ଚାୟତରୁ 14ଟି ଦଳ ଭାଗ ନେଇଥିଲେ। ଏଥିରେ ଡୁଡୁକା ଓ କନକତୁରା ମଧ୍ୟରେ ଫାଇନାଲ ହୋଇଥିଲା। ଶେଷରେ କନକତୁରା ଦଳ ବିଜୟୀ ହୋଇ ଜିଲ୍ଲାସ୍ତରୀୟ ଖେଳିବାକୁ ସୁଯୋଗ ମିଳିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ମହିମା ସେଠ, ବିଡିଓ ଜଗଦୀଶ ମହାନନ୍ଦ, କନିକା ପଞ୍ଚାୟତର ସରପଞ୍ଚ ଶାନ୍ତ ଧ୍ରୁଆ, ସମିତି ସଭ୍ୟ ଡିସେମ୍ବର ବାଗ, ଏବିଡିଓ ଯତୀନ୍ଦ୍ର ମୁଣ୍ଡା ପ୍ରମୁଖ ଓ ଅନେକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ସୁନାମଧନ୍ୟ ସମ୍ବଲପୁରୀ ହାସ୍ୟ କଳାକାର ବେଣୁଧର କରନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରି ସମ୍ମାନିତ କରାଯାଇଥିଲା। ଭୋଜନ କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଖେଳାଳିମାନଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରାଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।